ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆଜି ସୁନା ଦର ବହୁତ କମିଛି। ଖାସ୍ କରି ଆମ ରାଜଧାନୀ ଭୁବନେଶ୍ୱର ଦର ଯଦି ଆମେ ଜାଣିବା, 3000 ଟଙ୍କା ଆଜି କମିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ, ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାରଣ ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4771 ଟଙ୍କା। ସେହିପରି 8 ଗ୍ରାମକୁ ରହିଛି 38,168 ଟଙ୍କା, ଯାହାକି 8 ଗ୍ରାମ ପିଛା ଆଜି 280 ଟଙ୍କା ଆଜି କମିଛି। ସେହିପରି 10 ଗ୍ରାମକୁ ରହିଛି 47,710 ଟଙ୍କା, ଯାହାକି 10 ଗ୍ରାମ ପିଛା ଆଜି 500 ଟଙ୍କା ଆଜି କମିଛି। ସେହିପରି 100 ଗ୍ରାମକୁ ରହିଛି 4,77,100 ଟଙ୍କା, ଯାହାକି 100 ଗ୍ରାମ ପିଛା ଆଜି 880 ଟଙ୍କା ଆଜି କମିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 5204 ଟଙ୍କା। ସେହିପରି 8 ଗ୍ରାମକୁ ରହିଛି 41,632 ଟଙ୍କା, ଯାହାକି 8 ଗ୍ରାମ ପିଛା ଆଜି 400 ଟଙ୍କା ଆଜି କମିଛି। ତ ସେହିପରି 10 ଗ୍ରାମକୁ ରହିଛି 52,140 ଟଙ୍କା, ଯାହାକି 10 ଗ୍ରାମ ପିଛା ଆଜି 580 ଟଙ୍କା ଆଜି କମିଛି। ସେହିପରି 100 ଗ୍ରାମକୁ ରହିଛି 5,20,400 ଟଙ୍କା, ଯାହାକି 100 ଗ୍ରାମ ପିଛା ଆଜି 3000 ଟଙ୍କା ଆଜି କମିଛି। ଖାସ୍ କରି 24 କ୍ୟାରେଟ୍ର 100 ଗ୍ରାମ ପିଛା ଆଜି 3000 ଟଙ୍କା କମିଯାଇଛି। ତ ଆପଣମାନେ ଚାହିଁଲେ ଏହାକୁ କିଣିପାରିବେ, ସୁନା ରେଟ୍ ବହୁତ କମ୍ ଅଛି। ତ ଆପଣମାନେ ଜାଣିଲେ ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ତେବେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଗକୁ ସୁନା ଦର କେତେ କମିବ, କେତେ ବଢ଼ିବ, ସବୁକିଛି ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ।